ଜୁଲାଇରେ ବର୍ଷା ପାଣିରେ ଭାସିଲା ପୂର୍ବ ଭାରତ, ହେଲେ ଅଗଷ୍ଟରେ କ'ଣ ହେବ? ବର୍ଷ ସ୍ୱାଭାବିକ ରହିବ ନା ଖରା ଅଧିକ ରହିବ? ଏଲିନୋର ପ୍ରଭାବ ରହିବ ନା ନାହିଁ? କାରଣ ଏଲିନୋର ପ୍ରଭାବ ରହିଲେ ବର୍ଷା କମିବ। ତେବେ ବିଶେଷଜ୍ଞଙ୍କ ମତରେ ଭାରତ ମହାସାଗରରୁ ଆସୁଛି ଭଲ ଖବର। କୁହାଯାଇଛି ଯେ ସେଠାରେ ଏଭଳି ଏକ ସିଷ୍ଟମ ସୃଷ୍ଟି ହେଉଛି ଯାହାକି ବର୍ଷା କମ୍ ହେବାକୁ ଦେବ ନାହିଁ।
ଅଗଷ୍ଟରେ ବର୍ଷିବ ନା ତାତିବ, କ'ଣ ରହିବ ଏଲିନୋର ପ୍ରଭାବ? ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଅଗଷ୍ଟରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ସାରା ଦେଶରେ ଦେଖିବାକୁ ମିଳିପାରେ। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଅଗଷ୍ଟରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇପାରେ। ଏଲନିନୋର ପ୍ରଭାବକୁ ଭାରତ ମହାସାଗରରେ ସୃଷ୍ଟ ପଜିଟିଭ୍ ଆଇଓଡି କମ୍ କରିପାରେ। ଆଗାମୀ ଦିନରେ ଭାରତ ମହାସାଗରରେ ସୃଷ୍ଟି ହୋଇପାରେ ପଜିଟିଭ୍ ଆଇଓଡି, ଯାହାଦ୍ୱାରା ଦେଶ ତଥା ରାଜ୍ୟରେ କମ୍ ବର୍ଷା ହେବା ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ଦୂର ହୋଇପାରେ। ତେବେ କ'ଣ ଏହି ଆଇଓଡି? ଭାରତ ମହାସାଗରରେ ସୃଷ୍ଟି ହେଉଥିବା ଏକ ପାଣିପାଗ କାରକ, ଯାହା ସମୁଦ୍ର ପୃଷ୍ଠର ତାପମାତ୍ରାକୁ ନିୟନ୍ତ୍ରିତ କରିଥାଏ। ଆଇଓଡି ବା ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଯେତେବେଳେ ପଜିଟିଭ୍ ରହେ, ତାହା ପଶ୍ଚିମ ଭାଗରେ ପାଣିକୁ ଗରମ ଓ ପୂର୍ବ ଭାଗରେ ପାଣିକୁ ଥଣ୍ଡା କରାଏ, ଯାହାଦ୍ୱାରା ଭାରତ ମହାସାଗରରେ ପୂର୍ବରୁ ପଶ୍ଚିମକୁ ବାୟୁ ପ୍ରବାହିତ ହୁଏ। ଏଠାରେ ସୃଷ୍ଟି ହେଉଥିବା ଲଘୁଚାପ ଦେଶ ଭିତରକୁ ମୌସୁମୀ ବାୟୁ ପ୍ରବାହରେ ସହାୟକ ହୋଇଥାଏ। ତେଣୁ ପଜିଟିଭ୍ ଆଇଓଡି ଏଲ୍ ନିନୋର ପ୍ରଭାବକୁ କମ୍ କରିବାରେ ସହାୟକ ହେବା ଆକଳନ କରାଯାଉଛି।
ଆଉ ଏଲିନୋ ବର୍ଷମାନଙ୍କରେ ବି ଆମର 2015ରେ ବି ଏ ପ୍ରକାର ଭେରି ଷ୍ଟ୍ରଙ୍ଗ ଏଲିନୋ ଥିଲା, ବର୍ଷା ବି ହେଇଛି। କାରଣ ଏଲିନୋ ସାଙ୍ଗରେ ଆଉ ଗୋଟେ ରହୁଛି ଇଣ୍ଡିଆନ୍ ଓସନ୍ ଡାଇପୋଲ୍। ଏସବୁ ମେଟ୍ରୋଲୋଜିକାଲ ପାରାମିଟର୍ସ ଯେଉଁଗୁଡ଼ା, ସେଇଟା ମନସୁନ୍ କରେଣ୍ଟକୁ ରିଭାଇଭ୍ କରାଏ। କେତେ ଅଛନ୍ତି ମନସୁନ୍ କରେଣ୍ଟକୁ, ମାନେ ପାରାମିଟର୍ସ ମନସୁନ୍ ରେନଫଲ୍ ପାଇଁ।
କୁହାଯାଉଥିଲା ଏଥର ସୃଷ୍ଟି ହୋଇଥିବା ଏଲ୍ ନିନୋ ବିଶେଷ ଭାବେ ମୌସୁମୀକୁ ପ୍ରଭାବିତ କରିବ। କିନ୍ତୁ ବିଗତ ମାସରେ ରାଜ୍ୟରେ ପ୍ରାୟ 36% ଅଧିକ ବର୍ଷା ଦେଖିବାକୁ ମିଳିଛି। କିନ୍ତୁ ଅପରପକ୍ଷରେ ଜୁନରେ ସ୍ୱାଭାବିକଠାରୁ 47% କମ୍ ବର୍ଷା ହୋଇଥିଲା। ତେଣୁ ଅଗଷ୍ଟରେ କେମିତି ବର୍ଷା ହେବ ତାକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ସହାୟକ ହେବ ପଜିଟିଭ୍ ଆଇଓଡି। ଏହା ସହ କେତେ ସିଷ୍ଟମ ସୃଷ୍ଟି ହେଉଛି ତାହା ଉପରେ ମଧ୍ୟ ରାଜ୍ୟରେ କେତେ ବର୍ଷା ହେବ ନିର୍ଭର କରୁଛି। କିନ୍ତୁ ଏହା ସହ ଆର୍ଦ୍ରତା କାରଣରୁ ଗୁଳୁଗୁଳି ମଧ୍ୟ ଅନୁଭବ ହେବ ବୋଲି ଆକଳନ କରାଯାଉଛି।
ଟେମ୍ପରେଚର ବଢ଼ିବନି, ଆପଣଙ୍କୁ ଗୁଳୁଗୁଳି ଫିଲ୍ ହେବ। କାରଣ ଗୁଳୁଗୁଳି ଫିଲ୍ ହେଲେ ସେ ଫେଭର କରିବ ଆପଣଙ୍କୁ, ବର୍ଷା କରେ, ଘଡ଼ଘଡ଼ି ଜନିତ ବର୍ଷା, ଯେଉଁଟାକି ମନସୁନ୍ ସମୟରେ ଘଡ଼ଘଡ଼ି ଜନିତ ବର୍ଷା ହୁଏ ନା, ଏଥିରେ ଘଡ଼ଘଡ଼ି ଜନିତ ବର୍ଷା ହେବ। ଘଡ଼ଘଡ଼ି ଜନିତ ବର୍ଷା ହେଲେ ଗୋଟା କେଉଁ ଜାଗାରେ କନସେନ୍ଟ୍ରେଟ୍ କରିଯିବ ମୋର୍ ଦାନ୍ 200 ମିଲିମିଟର, ଆଉ ଗୋଟେ ଜାଗାରେ କେଉଁଠି 15-20 ମିଲିମିଟର, ସବୁ ତାର ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ରହିବ।
ପଜିଟିଭ ଆଇଓଡି ଡେଭଲପମେଣ୍ଟ କରୁଛି ଅଗଷ୍ଟ ମାସ ଶେଷ ବେଳକୁ, ତେବେ ଆମେ କହିପାରିବା କି ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଆପଣଙ୍କର ଅଗଷ୍ଟ ମାସ ଶେଷରୁ ଆପଣ ସେପ୍ଟେମ୍ବର ମାସ ଏଣ୍ଡ ଭିତରେ ଯେତେବେଳେ ଆପଣଙ୍କର ଆଇଓଡି ଡେଭଲପମେଣ୍ଟ କରୁଛି, ସେ ସମୟରେ ମଧ୍ୟ ଆପଣଙ୍କର ବର୍ଷାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ଏଲ୍ ନିନୋର ପ୍ରଭାବ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସେତେଟା ଜଣାପଡ଼ି ନଥିଲେ ବି ଅଗଷ୍ଟରେ କେମିତି ରହିବ ସ୍ଥିତି, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନାଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।